ଆଜି ହେଉଛି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ ଦିବସ। ଆଜି ସକାଳୁ ମୁଁ ଜଲ୍ଦି ଉଠି ଫଟାଫଟ ଘରର ସବୁ କାମ ସାରି ପରିବାପତ୍ର କାଟିକି ଏଇଠି ଦେଖନ୍ତୁ ରୋଷେଇ ବି ବସେଇ ସାରିଲିଣି। ଆଜି ମୁଁ କରୁଛି ଖେଚୁଡ଼ି, ଡାଲମା ଆଉ ସିମେଇର କ୍ଷୀରି। ମୋ ବାହାଘର ବେଳକୁ ମୋ ଶ୍ୱଶୁର ନଥିଲେ, କିନ୍ତୁ ମୁଁ ବହୁ ଲୋକଙ୍କ ମୁହଁରୁ ଶୁଣିଛି ଆଉ ତା ଛଡ଼ା ମୋ ଶାଶୁଙ୍କ ମୁହଁରୁ ବି ଶୁଣିଛି, ମୋ ଶ୍ୱଶୁର ଖାଇବାକୁ ଯେମିତି ଭଲ ପାଉଥିଲେ, ଖୁଆଇବାକୁ ବି ସେମିତି ଭଲ ପାଉଥିଲେ। ଯାହା ହଉ, ମୁଁ ତାଙ୍କ ପାଇଁ ଅତି ସ୍ନେହ ଆଉ ନିଷ୍ଠାରେ ଏଇଆ ହିଁ ରାନ୍ଧିଛି। ଆଉ ଏବେ ପାଖାପାଖି ରୋଷେଇ ସରି ଆସିଲାଣି, ଯାଉଛି ତାଙ୍କ ପାଇଁ ଟିକେ ବାଢ଼ିକି ଦେଇ ଦେଇକି ଆସେ। ଦେଖନ୍ତୁ, ଏଇଠି ମୁଁ ତଳେ ଗୋଟେ ପ୍ଲାଷ୍ଟିକ୍ ପ୍ଲେଟ୍ ରଖିଛି, ତା ଉପରେ ଅଗ କଦଳୀ ପତ୍ର ପକେଇକି ଖେଚୁଡ଼ିଟାକୁ ମନ୍ଦା କରିକି ସେଥିରେ ଡାଲମା ଆଉ ସିମେଇର କ୍ଷୀରି ଦେଇଛି। ଏବେ ମୁଁ ଦେଇ ଦେଇକି ଆସିଛି ଆଉ ଏବେ ମୁଁ ମୋ ନିଜ ପାଇଁ ଟିକେ ବାଢ଼ିଛି ଖାଇବା ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।